ପ୍ଲିଜ୍। ଲେଡିଜ୍ ଆଣ୍ଡ ଜେଣ୍ଟଲମେନ୍, ମୁଁ ଏବେ ଗୋଟେ ବିଶେଷ ଘୋଷଣା କରିବାକୁ ଯାଉଛି। ପୂଜା ଓ ମିଲନଙ୍କର ଏନଗେଜମେଣ୍ଟ ସେରିମନି ଖୁସିରେ ଏବେ ଆମେ ଆମର ସ୍ପେଶାଲ ଡାନ୍ସ ପ୍ରୋଗ୍ରାମ ଆରମ୍ଭ କରିବାକୁ ଯାଉଛୁ। So cheers for Milan and Puja.
ଚାରୁଟା ପାଗଳ ହେଇଗଲା ନା କ'ଣ? ଆମେ ସମସ୍ତେ ଏଠି ଆକାଶ ଆଉ ପ୍ରକାଶ ଫେରିବା ବାଟକୁ ଚାହିଁ ବସିଛୁ, ଆଉ ଇଏ କ'ଣ ନା ଡ୍ୟାନ୍ସ ପ୍ରୋଗ୍ରାମ ହବ ବୋଲି ଆନାଉନ୍ସମେଣ୍ଟ କରିଦେଲା। ଏ କ'ଣ ହଉଛି ଚାରୁ? ଡ୍ୟାନ୍ସ ପ୍ରୋଗ୍ରାମ ପାଇଁ ତୁ ଆନାଉନ୍ସ କାହିଁକି କଲୁ? ତୁ ପରା ଦେଖୁଛୁ ମୋ ଆକାଶ ଆଉ ପ୍ରକାଶ ଏପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି।
ନ ଆସିଲେ କ'ଣ ହେଇଗଲା ସେଠୁ? ତା ବୋଲି ମୋ ସାଙ୍ଗମାନେ ତାଙ୍କୁ କ'ଣ ଅପେକ୍ଷା କରିକି ଥିବେ? ସେମାନଙ୍କର ସମୟରେ କ'ଣ କିଛି ଭ୍ୟାଲୁ ନାହିଁ? ତା ଛଡ଼ା ଆକାଶ ଭାଇ ପରି ଭାଉଜ ରିସେପସନ୍ ପାର୍ଟି ଯାଏଁ ସେମାନେ କାହିଁ ଅପେକ୍ଷା କରିବେ? ସେମାନେ ଅଲରେଡ଼ି ବୋର୍ ହେଇସାରିଲେଣି। ସେଥିପାଇଁ ମୁଁ ଚାରୁ ଭାଉଜଙ୍କୁ କହିଥିଲି ଆନାଉନ୍ସମେଣ୍ଟ କରିବା ପାଇଁ।
ଶୁଣା ହଉଛି ନା ନାହିଁ?
ହ୍ୟାଲୋ।
ହ୍ୟାଲୋ ଆକାଶ,
ଗୋଟେ କାମ କର, ତମେ ସେଠୁ ବାହାରିକି ଅଲଗା ଜାଗାକୁ ପଳେଇ ଆସ।
Hello hello
hello.
Hello. ଫୋନଟା ବି କଟିଗଲା।
ପରି, ତମେ ଏଠି କାହାକୁ ହାଲୋ ହାଲୋ କହୁଛ ଯେ? ସେପଟେ ଚାରୁ ଆଉ ପୂଜା ଡ୍ୟାନ୍ସ ଆରମ୍ଭ କରିସାରିଲେଣି।
ମୁଁ ଆକାଶଙ୍କ ସହିତ କଥା ହଉଥିଲି ଅପା।
ସତରେ? ସେ ଏବେ କୋଉଠି ଅଛନ୍ତି?
ଏତେ ନଏଜ ହଉଥିଲା ଯେ ମତେ କିଛି ବି ଶୁଣାଗଲାନି। ସେ ବୋଧହୁଏ ଆଉଥରେ ଫୋନ୍ କରିପାରନ୍ତି। ମୁଁ ତାଙ୍କ ଫୋନ୍କୁ ଏଇଠି ଅପେକ୍ଷା କରିଛି, ଆପଣ ସେପଟେ ଯାଆନ୍ତୁ।
ହଉ, ତମେ ଏଠି ଅପେକ୍ଷା କରିଥା, ମୁଁ ଆସୁଛି। ହଁ।
ଏବେ ଏଠି ଏମିତି ରାସ୍ତା କଡ଼ରେ ଫୋନ କଲେ ମୋର ସବୁ ଚେଷ୍ଟା ପୁରା ବେକାର ହେଇଯିବ। ନୋ, ତାଠୁ ବେଟର ହବ ଘରେ ଯେତେ ଶୀଘ୍ର ପହଞ୍ଚି ସମସ୍ତଙ୍କ ଆଗରେ ମିଲନର ଅସଲ ଚେହେରାଟାକୁ ଏକ୍ସପୋଜ କରିଦେବା ପାଇଁ।
ପରି,
କ'ଣ ହେଲା ଅପା?
ଛେନା ଗୁଡ଼ ଅତି ଗୋଟେ ଦେଖି ହଉଛ। ଆସ ମୋ ସାଙ୍ଗରେ ଆସ ପରା କହୁଛି।
ହେଲେ ଅପା, ଆକାଶଙ୍କର ଆଉଥରେ ଫୋନ୍ ଆସିପାରେ।
କିଛି ଫୋନ ଆସିବନି, ବରଂ ଆଉ ଟିକେ ପରେ ସିଏ ଆସି ପହଞ୍ଚିବେ। ତମେ ଚାଲ ମୋ ସାଙ୍ଗରେ ଚାଲ।
କ'ଣ?
ଏବେ ମୁଁ ଆକୁ ଦେଖେଇବି ମୁଁ ଚାହିଁଲେ କ'ଣ କ'ଣ କରିପାରେ।
ଏଇ ଶୁଣ ଶୁଣ ମୋ କଥା। ଆଜି ଯଦି କୌଣସି କାରଣରୁ ମୋ କାମ ବିଗିଡ଼େ, ତମମାନେ ଭଲ ଭାବରେ ଜାଣିଛ ମୁଁ କେମିତି ବିଗିଡ଼ିବି। ବାଇ ହୁକ୍ ଅର୍ କ୍ରୁକ୍ କାମ ଯେମିତି ହେଇଯିବା ଦରକାର, ବୁଝିପାରିଲ? ଗୁଡ୍।
Very good, I like it.
କ'ଣ ହେଲା ବାଦଲ ବାବୁ? କୋଉ କାମଟା ଏମିତି ବିଗିଡ଼ିଗଲା? ଆଉ ଆପଣ ଫୋନରେ କ'ଣ କହୁଥିଲେ, ସେ କାହାକୁ କେବେ ଛାଡ଼ିବେନି ବୋଲି?
ଫୋନ୍? ହଁ, ଆକ୍ଚୁଆଲି ମୁଁ ଗୋଟେ ଆମର ଜଣେ ଏମ୍ପ୍ଲୟି ସାଙ୍ଗରେ କଥା ହେଉଥିଲି। ମୁଁ ତାକୁ କହିଲି, ବାଇ ହୁକ୍ ଅର୍ କ୍ରୁକ୍ ଆମ ଏଗ୍ରିମେଣ୍ଟଟା ହେଇଯିବା ଦରକାର। That's it.
ଓ, ମୁଁ ଭାବିଲି ଆପଣ ବୋଧହୁଏ ଆକାଶଙ୍କ ସହିତ କଥା ହେଉଛନ୍ତି, ସେଇଥିପାଇଁ ମୁଁ ଏଠିକି ଚାଲି ଆସିଲି।
ବାଇ ଦ we, ଆକାଶକୁ ଫୋନ୍ କରିଥିଲ, ସେ କ'ଣ କହିଲା? କେତେବେଳେ ଏଠି ଆସି ପହଞ୍ଚିବ?
ହଁ, ମୁଁ ତାଙ୍କ ସହିତ ଫୋନରେ କଥା ହେଇଥିଲି ଯେ, ହେଲେ ମୋତେ ଠିକ୍ସେ କିଛି ଶୁଣାଗଲାନି। ଏଠି ଲାଉଡ୍ ମ୍ୟୁଜିକ୍ ବାଜୁଥିଲା ତ, ସେଥିପାଇଁ ମୁଁ କ୍ଲିୟରଲି କିଛି ଜାଣିପାରିଲିନି।
Don't worry, ଆକାଶ ଆସିଯିବ। ଇନଫ୍ୟାକ୍ଟ ଯେକୌଣସି ମୁହୂର୍ତ୍ତରେ ଆସି ପହଞ୍ଚାଇପାରେ। ସୋ ଚାଲ, ବହୁତ ଗେଷ୍ଟ ମାନେ ଅଛନ୍ତି, ଆମକୁ ଭିତରକୁ ଯିବାକୁ ପଡ଼ିବ। ଚାଲ।
ଏଇ ଚାରୁ ସୁଷମା ଆଜି ମୋ ନାକ କାଟି ଦେଖେଇଦେବେ ବୋଲି ଲାଗୁଛି। କେମିତି କେମିତି ଗୀତ ଗୁଡ଼ା ଉପରେ ନାଚୁଛନ୍ତି କେଜାଣି। ଛି ଛି। ଆଉ ଇଏ ଆକାଶଟା ଏଯାଏ ଆସିଲାନି କାହିଁକି? ବଡ଼ ଚିନ୍ତାରେ ପକେଇଦେଲା ଏଇ ପିଲାଟା। ପ୍ରକାଶର ବି ଏଯାଏ ଦେଖା ଦର୍ଶନ ନାହିଁ। ହେ ଭଗବାନ, ମୋ ପିଲାମାନେ ଭଲରେ ଭଲରେ ଘରେ ପହଞ୍ଚି ଯାଆନ୍ତୁ ପ୍ରଭୁ।
ମା, ଆକାଶ ଓ ପ୍ରକାଶ ଭାଇଙ୍କ କଥା ତ ଆପଣ ଦେଖୁଛନ୍ତି, କ'ଣ କରାଯିବ? ସେମାନଙ୍କ ପାଇଁ ଆମେ ଗେଷ୍ଟମାନଙ୍କୁ ଆଉ କେତେ ସମୟ ଅପେକ୍ଷା କରିବାକୁ ରିକ୍ୱେଷ୍ଟ କରିବା? ତା ଛଡ଼ା ସେମାନେ କାହିଁକି ବା ୱେଟ୍ କରିବେ? ଅଲରେଡ଼ି ରାତି 10ଟା ବାଜି ସାରିଲାଣି, ସମସ୍ତଙ୍କୁ ଭୋକ ହେବଣି। ତେଣୁ ମୋ ମତରେ ଆମେ ସମସ୍ତଙ୍କ ଡିନର କଥା ବୁଝିଦେବା ଦରକାର, ନହେଲେ ଆହୁରି ଲେଟ୍ ହେଇଯିବ।